ଭଦ୍ରକ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ବାସୁଦେବପୁର ଅବକାରୀ ନିରୀକ୍ଷକ ମିଳିତ ଚଢ଼ାଉରେ ପ୍ରଚୁର ନକଲି ମଦ ଜବତ କରିଥିବା ସଫଳ ହୋଇଛି। ଏହି ଚଢ଼ାଉ ସକାଳେ ବାସୁଦେବପୁର ଥାନା ଅନ୍ତର୍ଗତ ମାଛହାଟ ଛକ ଓ କୋଷ୍ଟ କେନାଲ ଛକ ନିକଟରୁ 37 ଲିଟର ନକଲି ବିଦେଶୀ ମଦ ଓ 250 ଲିଟର ମହୁଲି ଦେଶୀ ମଦ ସହ ଗୋଟିଏ ଚାରିଚକିଆ କାର୍, ଯାହାର ନମ୍ବର OD 05 AT 6875, ଗୋଟିଏ ଦୁଇଚକିଆ Honda Shine number OD 01 R 6133 ଜବତ କରିଥିଲା ଅବକାରୀ ବିଭାଗ। ଏହି ମିଳିତ ଚଢ଼ାଉରେ ଭଦ୍ରକ ଅବକାରୀ କାର୍ଯ୍ୟାଳୟ ରେଞ୍ଜର 2 OIC Bhabesh Das, Bhadrak ଭ୍ରାମ୍ୟମାଣ ଅବକାରୀ ନିରୀକ୍ଷକ ସ୍ୱାତୀ ପଟ୍ଟନାୟକ, ଅବକାରୀ ନିରୀକ୍ଷକ ଭଦ୍ରକ ରେଞ୍ଜ 2 କ୍ଷିତୀଶ ଦାସଙ୍କ ସହ ଅନ୍ୟ ସହଯୋଗୀ ମାନେ ସାମିଲ ଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ସୁକ ବାସୁଦେବପୁର ବିଶ୍ୱଜିତ ଧୁପାଳ, ଆର୍ତୁଙ୍ଗ ବାସୁଦେବପୁରର ମୁକ୍ତିକାନ୍ତ ନାଥ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବା କହିଛନ୍ତି ନିରୀକ୍ଷକ ସ୍ୱାତୀ ପଟ୍ଟନାୟକ। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।